ଶତ୍ରୁ ଉପରେ ମହାକାଶରୁ ନଜର, ସୀମା ଜଗିଛି ଇସ୍ରୋ ଉପଗ୍ରହ। 24 ଘଣ୍ଟା ନଜର ରଖିଛନ୍ତି 10ଟି ସାଟେଲାଇଟ୍। ଜଳ, ସ୍ଥଳ, ଆକାଶ ଶତ୍ରୁକୁ ଖୋଜି କାଢିବ ଇସ୍ରୋ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଶନିବାର ଯୁଦ୍ଧବିରତି ଘୋଷଣା ହୋଇଛି। ଏଭଳି ସମୟରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତର ସ୍ଥଳ ସୀମା ଓ ଜଳସୀମା ଉପରେ କଡ଼ା ନଜର ରଖିଛି ଇସ୍ରୋ। 10ଟି ସାଟେଲାଇଟ୍ ଦ୍ୱାରା ଭାରତର ସୀମାକୁ 24 ଘଣ୍ଟା ଟ୍ରାକ୍ କରାଯାଉଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ବେଦନଶୀଳ ତଥ୍ୟ ଏବଂ କୌଣସି ସଂଗଠନର ସନ୍ଦେହମୂଳକ କାର୍ଯ୍ୟକଳାପ ବିଷୟରେ ତଥ୍ୟ ପ୍ରଦାନ କରୁଛନ୍ତି ଏହି ସାଟେଲାଇଟ୍ଗୁଡ଼ିକ। ମଣିପୁରର ଇମ୍ଫାଲରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର 5ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ଭାରତର ଉତ୍ତର ଅଞ୍ଚଳ ଏବଂ 7000 କିଲୋମିଟର ସାମୁଦ୍ରିକ ଅଞ୍ଚଳ ଉପରେ ନଜର ରଖିଥିବା କଥା କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆମେ ଆମ ଦେଶର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଚାହିଁବା, ତାହେଲେ ଆମକୁ ନିରନ୍ତର ଭାବେ ଉତ୍ତର ଅଞ୍ଚଳ ଏବଂ ସାମୁଦ୍ରିକ ଅଞ୍ଚଳ ଉପରେ ନଜର ରଖିବାକୁ ପଡ଼ିବ। ଆମେ ସାଟେଲାଇଟ୍ ଏବଂ ଡ୍ରୋନ୍ ଟେକ୍ନୋଲୋଜି ବିନା ଦେଶକୁ ପୂର୍ଣ୍ଣ ସୁରକ୍ଷା ଦେଇପାରିବା ନାହିଁ। ବର୍ତ୍ତମାନ ପରିସ୍ଥିତି ସମୟରେ ସାଟେଲାଇଟ୍ ଦ୍ୱାରା ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖାଯାଉଛି। ପାକିସ୍ତାନ ସହ ଅନ୍ୟ ଶତ୍ରୁମାନଙ୍କ ଉପରେ ମଧ୍ୟ ନଜର ରଖୁଛି ଇସ୍ରୋ। ଦେଶର ସୁରକ୍ଷା ପାଇଁ ଅନବରତ କାମ କରୁଛନ୍ତି ଇସ୍ରୋର ଏହି ସାଟେଲାଇଟ୍। ଏହାସହ ଭି ନାରାୟଣ ଯୁବପିଢ଼ିଙ୍କୁ ମଧ୍ୟ ମହାକାଶ ବିଜ୍ଞାନ ଓ ଟେକ୍ନୋଲୋଜିରେ ଭାଗ ନେଇ ଦେଶର ପ୍ରଗତିରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। Bureau report, OTV.